କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମୋଚିପଡ଼ା ଗ୍ରାମର ଦୁଇ ଜଣ ନାବାଳିକା ଛାତ୍ରୀ ସ୍କୁଲକୁ ଯାଉଥିବା ସମୟରେ ସେମାନଙ୍କୁ ସ୍କୁଲ ପର୍ଯ୍ୟନ୍ତ ଲିଫ୍ଟ ଦେବାକୁ କହି ଜଣେ ସ୍କୁଟି ଆରୋହୀ ଯୁବକ ଉଭୟଙ୍କୁ ନେଇଯାଇଥିଲା। ତେବେ ଯୁବକ ଜଣକ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ସ୍କୁଲରେ ନ ଛାଡ଼ି ସେମାନଙ୍କୁ ନେଇ ପଳାଇ ଯାଉଥିବା ସମୟରେ ବାଟରେ ଜଣେ ନାବାଳିକାର ମାକୁ ଦେଖି ଝିଅମାନେ ପାଟି କରିଥିଲେ। ମାତ୍ର ସ୍କୁଟି ଚାଳକ ଜଣକ କୌଣସି କିଛି ନ ଶୁଣି ସେମାନଙ୍କୁ ନେଇ ପଳାଇ ଯାଇଥିଲା।
ଦି ଜଣଙ୍କୁ ପିଲାଙ୍କୁ ନେଲା ସାଙ୍ଗରେ।
ସେ ବିଲ ଭିତରେ ଗାଈ ଖଟଉଛି, ସେ ଆଉ ଏମିତି ମାଇଣ୍ଡ କରିନି ଯେ ତା ଛୁଆକୁ ନେଇଯିବ ସ୍କୁଲ କତିରେ।
ସେ କହିଲା ଯେ ସ୍କୁଲ ପାଖରେ ନା ଛାଡ଼ି, ସେ ସ୍କୁଲ ପାଖରେ ନ ଛାଡ଼ିକି ସିଧା ନେଇ ପଳେଇଛି। ପିଲାମାନେ।
ସେ ପିଲା 9:30 ବେଳକୁ ସ୍କୁଲ ଯାଉଥିଲେ। ସ୍କୁଲ ତା ମା ତାକୁ ଛାଡ଼ି ଦେଇଛି, ସ୍କୁଲ ତାର ପଳେଇଗଲା। ଆଉ ସେ ତାର ଆମ DSP office ପାଖରୁ ଗୋଟେ ନାଲି ସ୍କୁଟିରେ ବସେଇକି ତାଙ୍କୁ କହିଲା ସ୍କୁଲରେ ନେଇ ଛାଡ଼ିଦେବି। ସେଠୁ ସେ ସ୍କୁଲରେ ନ ଛାଡ଼ିକି ସିଧା ଯେତେବେଳେ ନେଇ ପଳେଇ ଯାଉଛି, ତା ମା ସେଠୁ ଗାଈ ବାନ୍ଧିକି ଆସୁଥିଲା। ବାଟରେ ଯେତେବେଳେ ଦେଖିଲା ଯେ ପିଲା ଦୁଇଟାକୁ ନେଇକି ଯାଉଛି, ପିଲା ଦୁଇଟା ଛାଁ କହୁଛନ୍ତି ଯେ ମା ମା ଆମକୁ ନେଇଯାଉଛି। ତା ମା ଆଉ ଏତେ ଖରାରୁ ଆସିଛି ସିଆଡ଼ୁ, ତା ମାଆର ତ ଦେହ ଭଲ ନାହିଁ। ତା ମା ଦେଖିଲା ବେଳକୁ ସେ ଦୁଇଟା ଛୁଆକୁ ନେଇ ସେ ସ୍କୁଟିରେ ପଳେଇ ଯାଉଛି। ସେଠୁ ତା ମା ଆଉ ତାକୁ କିଛି ନ କହିକି ସେ ଛିଡ଼ା ହେଇକି ସେ ଢାବାବାଲାକୁ କହୁଛି, ମୋ ପିଲାକୁ ନେଇକି ଯାଉଛନ୍ତି, ପଳେଇ ଯାଉଛନ୍ତି। ଢାବାବାଲା କହୁଛି ନା ସେ ସ୍କୁଲ ଗଲାଣି। ସେ ସ୍କୁଲ ଫେରିକି ଆସିଲା ବେଳକୁ ସ୍କୁଲରେ ପିଲା ନାହିଁ। କହିଲେ ମୋରି ପିଲା ତ ସେ ଡାକୁଥିଲେ ଆଉ କ'ଣ।
ଆମ ଝିଅ ସ୍କୁଲ ଯାଉଥିଲା। ଗୋଟେ ଲୋକ ଆସିକି ଆମ ଝିଅଙ୍କୁ କହିଲା, ତମେ କୁଆଡ଼େ ଯାଉଛ? କୋଉଠି ଆମେ ସ୍କୁଲ ଯାବୁ। କୋଉଠି ଆୟ, ଆମେ ସ୍କୁଲରେ ଛାଡ଼ି ଦେଇଯାଉ। ଆମ ଝିଅ ଘର ସ୍କୁଲରେ ନ ଛାଡ଼ି ଦେଇ ନେଇ ପଳେଇଗଲେ। ଆମେ ବହୁତ ଡାକିଲୁ, ସେ ଆମର କଥା ଶୁଣିଲା ନାହିଁ।
ଥାନା ଜଣେଇଲେ?
ଆସିକି ଥାନାରେ ଜଣାଇନି।
ତେଣୁ ଏହାପରେ ସମ୍ପୃକ୍ତ ନାବାଳିକାର ମା ଘରେ କହିବାରୁ ଦୁଇ ନାବାଳିକାଙ୍କୁ ଯାଇ ସ୍କୁଲରେ ଖୋଜିଥିଲେ। ମାତ୍ର ସେଠାରେ ନାବାଳିକା ଛାତ୍ରୀମାନେ ନଥିବାରୁ ନାବାଳିକାମାନଙ୍କୁ ଅପହରଣ କରି ନେଇଯାଉଥିବା ଯୁବକର ପିଛା କରି ତାକୁ ନିକିରାଇ ବର୍ଡର ନିକଟରେ ଧରିଥିଲେ ଏବଂ ଦୁଇ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଯୁବକର ସ୍କୁଟି ଜବତ କରି ତାକୁ ବାନ୍ଧି ପକାଇ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହାକୁ ନେଇ ନାବାଳିକାଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଛୁଆ କାହାନ୍ତି?
ସେ
ସେ ପିଲାଙ୍କୁ କଣ ପାଇଁ ଉଠେଇଥିଲୁ ସେଇଟା ମୁଁ ଜାଣିବା, କଣ ପାଇଁ ଉଠେଇଥିଲୁ, କାହିଁ ଉଠେଇଥିଲୁ?
ପରିଶ୍ରମରେ ତୁ ଉଠେଇଛୁ କହିବୁ ସେଟା।
ହଁ, ଗ୍ୟାଙ୍ଗ କୋଉ ମାନେ ତୋର ଗ୍ୟାଙ୍ଗର ଲିଡର କିଏ ସେ?
ହଁ, ତୋର ଲିଡର କିଏ ସେଇଟା କହିବୁ।
ତୋ ଲିଡର କିଏ ତୋର? ହଁ, ଓଡ଼ିଆ କହିଲା, ଓଡ଼ିଆରେ କହିଲା ବା।
ପିଲାଙ୍କ କତି।
ଚିହ୍ନିଛୁ କାହା ପୁଅ ସେ? ସେ କହିଲା ନା ତୁ ଶୁଣିବୁ ମାନେ ଦେଖିବୁ।
ଆରେ ପିଲା ଚୋର ର୍ୟାକେଟରେ ଅଛୁ କି? ହଁ, ଆଉ
ନାଇଁ ମାନେ ତୁ
ନା ବେମାର ତ ବେଶୀ ଆରେ ଘୁଷୁଡ଼ି।
ସେ ପିଲା କହୁଛି ତାକୁ ପ୍ୟାଣ୍ଟ ଖୋଲ ଶଳା, ଇଏ ଏତେ ଶଳା ହାରାମି।
ଆଉ କିଏ ପାର୍ଟନର?
ସେ କହୁନି କିଛି ବା, କହୁନି ଶଳା।
ଦବା କଥା।
ପିଲା ନେଇକି ଦେଇଥିଲେ ତମେ ନିଜେ କୁହନି।
ହଁ, ସେ ପିଲା
ଏ ବିକ୍ରି ନେଇ ବିକ୍ରି
ତା ଯୋଉ ବ୍ୟାଗରୁ ସବୁ ବାହାରୁଛି ଛୁଞ୍ଚି ସବୁ, ସ୍କ୍ରୁ ଡ୍ରାଇଭର ସବୁ ବାହାରୁଛି ସବୁ ବ୍ୟାଗରୁ।
ଲଭ୍ ଲେଟର କାଗଜ ବାହାରୁଛି, ଲଭ୍ ଲେଟର ସାର୍ଟିଫିକେଟ ବାହାରୁଛି।
ନା ରାଣ୍ଡୁଆ ବା।
ପୁରା ପଫର ରାଣ୍ଡୁଆ।
ତମେ କିଛି ଆଉ କୁହ।
ଚିହ୍ନିଛୁ ତୋ ଭାଇ ବା?
ଉଡ଼ା ଉଡ଼ା ସାଙ୍ଗରେ ବସି ଚା ପିଅ ନା କଣ?
କିଏ?
ପିଲା ପିଲା ସ୍କୁଲ
ସ୍କୁଲ ଆଉ ଜଣେ
ଟୁଟୁ କୁଆଡ଼େ ହେଲା? ଟୁଟୁ ଆସିନି?
ସାର୍, ଆପଣ ଏଠି ଆସନ୍ତୁ।
ପଳସିଙ୍ଗା। ପଳସିଙ୍ଗା କୋଉ ଏଇ ପଳସିଙ୍ଗା? ତୁ କାହିଁ ନଉଥିଲୁ ତାକୁ? ତା କାହିଁ ନଉଥିଲୁ? ଚିହ୍ନା ପରିଚୟ ଆଉ ସେ ଟୋକା ବି ବାନ୍ଧିଛନ୍ତି, ସେ ଗଗୁଆ ଟୋକା, ସେ ପଳସିଙ୍ଗା କହୁଛି ତା ଘର।
ବାରୁଆ ଫାରୁଆ ସାଇଡ୍ କୋଉ ହେଇନି? ପଳେଇଗଲା।
ହାଣି ଭସେଇ ଦେଇଥାନ୍ତେ, ହାଣି ଭସେଇ ଏ ଶଳାକୁ ତ କହି ହାଣିଦେବା କଥା, ପୋଲିସ କିଛି ନାହିଁ, ଏ ଶଳାକୁ ହାଣିଦେବା କଥା।
ମୁନି ଫୁନି କାଟିଦେବା କି ତାର?
ମାଇଆର କାଟିଦେବା କଥା, ଜମା ଏ ମାଇଆକୁ ଛାଡ଼ିବା କଥା ନୁହଁ। ଶଳା ଛୁଆ ବୁଢୀ ହେଇକି ମାଇଆକୁ ହାଣିଦେବା କଥା, ହାଣିଦେବା କଥା ମାଇଆକୁ।
ସେ ଯେମିତି ଛୁଆମାନଙ୍କୁ କିଲିମିଲି କରି ମାରୁଛନ୍ତି, ସେଇଭଳି ତମେ ମାରିଦିଅ।
ମାଇଆ ମାଙ୍କଡ଼ ଛୁଆ କହୁଛି ପ୍ୟାଣ୍ଟ ଖୋଲ, ତୋ ମାକୁ କିଏ ମାରିକି ତ ମୁହଁ ଫୁହଁ ଫଟେଇ ଦେବା କଥା।
ଏ, ତୋ ବାପା ନା କ'ଣ? ଆଁ, ତୋ ନାଁ କ'ଣ? ତୋ ନାଁ
ଜୋର କହ।
ଆଜ୍ଞା।
କ'ଣ କରୁଛୁ ଏବେ?
ରଶ୍ମିରଞ୍ଜନ ବିଶ୍ୱାଳ।
କ'ଣ କରୁଛୁ ତୁ ଏବେ? ଦୋକାନ ଫୋକାନ କରୁଛୁ? କି ଦୋକାନ କରୁଛୁ?
ତମ ନାଁ କଣ? ହଁ, ତମ ନାଁ କଣ? ବାପାଙ୍କ ନାଁ?
ମଣ୍ଡଳ।
ମଣ୍ଡଳ। ତମ ନାଁ? ବାପାଙ୍କ ନାଁ? ଘର କୋଉଠି? ହଁ, ଚୁଣ୍ଡିଅରେ। ସେ ତମକୁ ନେଇ ଆସିଲା ତ କଣ କହିଲା? କହିଲା କି ମାନେ ଚକୋଲେଟ ଫକଲେଟ ଦବ? ହଁ,
ନା, ପଇସା ଲୋଭରେ ଆଣିକି କହିଲେ କି ଚାଲ ଆଉ ଗୋଟେ ଫଟୋ ଉଠେଇବୁ। ଆମେ କହିଲୁ ନା, ଆମ ଦିଦି ମାରିବ ବା। ସେ ଆମକୁ ମିଛ କଥା କହିକି ଆଣିକି କହୁଛି ପ୍ୟାଣ୍ଟ ଖୋଲିଲ।
ହୁଁ ହୁଁ ତାପରେ ତମେ କିଏ ଧଇଲେ? ତମେ କୋଉଠି ଆସି କଣ ସେ ରଖିଥିଲେ?
ସେଇଠି କହୁଛି କି ଆମେ ଧରିକି ଛାଡ଼ିଦେବି ପୁଣି। ମୁଁ କାନ୍ଦି କାନ୍ଦି ମୁଁ କହୁଛି କି ଚାଲ ଆମେ ପଳେଇବା, ମୋ ବାପା ଯଦି ଆସିବ ତାକୁ ମାରିବ। ମୋ ବାପା କଥା କହୁ କହୁ ସେ ମୋ ବାପା।
ବାପା ଆଇଲେ?
ତାକୁ
ତମକୁ ମାରିଛନ୍ତି?
କିଏ?
ସେ ଲୋକଟି ମାରିଛି?
ତମ ଘର କୋଉଠି?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। ଗାଁ ନାଁ କଣ?
ବେଲତଳ।
ବେଲତଳ।
ବେଲତଳ। ଦି ଜଣଙ୍କର ଗୋଟେ ଗୋଟେ ଗାଁରେ।
ଆଉ ଏମିତି କେବେ ଭୁଲ କରିବନି ନା କାହାରି, ମାନେ କାହାକୁ ଯାହାକୁ ଚିହ୍ନି ନଥିବ, କାହା କତିରୁ ପଇସା ଲୋଭ କି ଚକୋଲେଟ କାହାକୁ ବି ଦବନି। ସବୁ ଗଭର୍ଣ୍ଣମେଣ୍ଟ ଏତେ କଥା କହୁଛି, ଫିର ବି ତମେ ସେ ଭୁଲ କରୁଛ। ଆଉ ଏମିତି କେବେ କରିବନି, ଠିକ ଅଛି? ଆଜି ତମର ଭଲ ଭାଗ୍ୟ ବୋଲିକି ସିନା କିଏ ଦେଖା ହେଲେ, କୋଉଠି କଣ ହେଇଥାନ୍ତା କହିଲ?
କଣ କେମିତି ଆଇଲା?
ସିଏ ତାଙ୍କୁ କହିଛି।
ଆମର ଆଜି ସକାଳେ ଗୋଟେ ରିପୋର୍ଟ ହେଲା, ଟୁଟୁ ବାରିକ ବୋଲି ଜଣେ ଲୋକ ଅଛି, ତାର ଥାନାରେ ଆସିକି ରିପୋର୍ଟ କଲା ଯେ ତାର ଝିଅ ଗୋଟେ ନାବାଳିକା ଝିଅ 8 ବର୍ଷ ଏବଂ ତାର ପଡ଼ିଶା ଝିଅ ସିଏ ବି ସେ 8 ବର୍ଷ, ଦୁଇ ଜଣ ଯାକ ପଞ୍ଚମ ଚତୁର୍ଥ ଏମିତି କ୍ଲାସ୍ରେ ପଢ଼ନ୍ତି। ଆମର ଚାନ୍ଦବାଲି ରୋଡ଼, କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼ରେ ସ୍କୁଲକୁ ଆସୁଥିବା ସମୟରେ ସିଏ ହଠାତ୍ ଲିଫ୍ଟ ମାଗିଲେ। ଗୋଟେ ଲୋକ ତାକୁ ସ୍କୁଟିରେ ଲିଫ୍ଟ ଦେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍କୁଲ ଜାଗାରେ ଛାଡ଼ିବା ବଦଳରେ ସେ ଅଲଗା ଜାଗାକୁ ନେଇଗଲା। ସେ ଅନୁସାରେ ଆମର ଗୋଟେ ରିପୋର୍ଟ ହେଇଛି, ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମର Pattamundai model PS case number 226/19 under section 330 363 IPCରେ କିଡ଼ନାପ୍ରେ କେସ୍ଟେ କରୁଛୁ। ଆଉ ସେ ଝିଅ ଦୁଇଟି ଆମେ ରେସ୍କ୍ୟୁ କରିଦେଇଛୁ ଏବଂ ଏକ୍ୟୁଜ୍ ମଧ୍ୟ ଆପ୍ରାହେଣ୍ଡେଡ଼ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନ୍ ଜଣାପଡ଼ିବ ତାର ସେଦିନ ଆଜିର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି କିଡ଼ନାପ୍ କରିଥିଲା, ଆଉ କିଡ଼ନାପ୍ କଲା ପରେ ସେ କୁଆଡ଼େ ଯାଉଥିଲା। ଆଉ ସେଇଟାକୁ ଆମେ ଯାହା ହଉ ନିକିରେଇ ଥାନା ଏରିଆରେ ଆମର ବର୍ଡ଼ରିଂ ପିଏସ୍ରୁ ରେସ୍କ୍ୟୁ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ନିକିରେଇର ଆମର ବର୍ଡ଼ର ଅଛି, ପଟ୍ଟାମୁଣ୍ଡେଇ ନିକିରେଇ PS border, ସେ ବର୍ଡ଼ର ଜାଗାରେ ଧରାଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।